ଜନ ଆଶୀର୍ବାଦ ଯାତ୍ରା ନେ କଳାହାଣ୍ଡି ଉତାରୁ ବଲାଙ୍ଗୀର ନେ ପହଞ୍ଚିଲେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ଜଲ୍ଦି ପୁରା ହେବା ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ କାମ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଲୁକକୁ ଭେଟି ସୁବିଧା ଅସୁବିଧା ବୁଝଲେ। 4 ମାସ ଉତାରୁ କାଲିଠାନୁ ସମକର ଲାଗି ଖୁଲବା ପୁରୀ ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନରେ ମହାପ୍ରଭୁଙ୍କର ଦର୍ଶନ କରବେ ରାଇଜ ଆର୍ ରାଇଜ ବାହାରର ଭକତ। ଆରଟିପିସିଆର ନେଗେଟିଭ ନହେଲେ ସେକେଣ୍ଡ ଡୋଜ ଟିକା ନେଇଥିବାର ଜରୁରୀ। ହକିର ମ୍ୟାଚ୍ ସୁନ୍ଦରଗଡ଼ ସୌରାମୁନାନେ ଅଲିମ୍ପିକ୍ସ ମେଡାଲ ଜିତିଥିବାର ହକି ଷ୍ଟାରକୁ ସମ୍ବର୍ଦ୍ଧନା। ସିଆଡ଼େ 8 ମାସ ଉତାରୁ ଭାଇ ହାତେ ରାକ୍ଷୀ ବାନ୍ଧି ରାକ୍ଷୀ ପୁନି ମନାଲେ ଅମିତ ରୋହିଦାସଙ୍କର ବହେନ। ଗାଁ ଥି ଜୋରଦାର ସ୍ୱାଗତ। ସରାବନ ପୁନିଥି ନୂଆପଡ଼ା ଜିଲ୍ଲାର ଖଡ଼ିଆଲନେ ନୂଆଖାଇ ମାନଲେ ମହିମା ଧରମ ମାନୁଥିବାର ଲୁକେ। ରୀତିନୀତିନେ ପୂଜା ଉତାରୁ ତିନିଟା ମହିମା ମଠନେ ନୂଆ ଖାଇଲେ ସାଧୁ ସନ୍ଥ। ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜୟନ୍ତୀ। ଜନମ ମାଏଟ୍ ବରପାଲି ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ତାକର ଜୟନ୍ତୀ ପାଳନ। କୋଭିଡ କଟକଣା ଭିତରେ ହେଲା କାର୍ଯ୍ୟକ୍ରମ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଜନ ଆଶୀର୍ବାଦ ଯାତ୍ରା ଲାଗି କଳାହାଣ୍ଡି ଉତାରୁ ବଲାଙ୍ଗୀରରେ ପହଞ୍ଚିଛନ୍ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲ ମନ୍ତ୍ରୀକୁ କଳାହାଣ୍ଡି ଆର୍ ବଲାଙ୍ଗୀର ଜିଲ୍ଲା ସୀମା ଅଞ୍ଚଳରେ ଲୁତରବଣ୍ଠାନୁ ସ୍ୱାଗତ କରିଥିଲେ ଦଳୀୟ କର୍ମୀ ଆର୍ ନେତା। ଏମ୍ପି ସଙ୍ଗୀତା ସିଂଦେଓ, ପୁରଖା ନେତା କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ମନ୍ତ୍ରୀଙ୍କର ସ୍ୱାଗତ ଲାଗି ପହଞ୍ଚିଥିଲେ। ଇତାର ଉତାରୁ ଗୁଟେ ବାଇକ୍ ର୍ୟାଲିନେ ସାମିଲ ହେଇକରି ଟିଟଲାଗଡ଼ ବିଜୁ ପଟ୍ଟନାୟକ ଛକ ପାଶେ ଗୁଟେ ସଭାନେ ଯୋଗ ଦେଇଥିଲେ ରେଲ ମନ୍ତ୍ରୀ। ଇନ ମହିଳାମାନେ ମନ୍ତ୍ରୀଙ୍କର ହାତୁ ରାକ୍ଷୀ ବାନ୍ଧିଛନ୍। ଟିଟଲାଗଡ଼େ ସାଧାରଣ ସଭାନେ ଯୋଗ ଦେଇ ଇ ଅଞ୍ଚଳରେ ରେଲୱେର ବିକାଶ ଦିଗେ କାମ କରିବେ ବୋଲି ମନ୍ତ୍ରୀ କହିଛନ୍। ବଲାଙ୍ଗୀର ଖୋର୍ଦ୍ଧା ରେଲପଥ ଜଲ୍ଦି ପୁରା ହେବା ବୋଲି ସେ କଥା ଦେଇଛନ୍। ପଛେ ଟିଟଲାଗଡ଼ ଡିଏଭି କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ ମନ୍ତ୍ରୀ। ଇତାର ଉତାରୁ ସେ ବଙ୍ଗୋମୁଣ୍ଡା ସାଧାରଣ ସଭାନେ ଯୋଗ ଦେଇ ସାଧୁ ସନ୍ତମାନଙ୍କର ଆଶୀର୍ବାଦ ଭିଲ୍ ନେଇଛନ୍।
ପ୍ରତ୍ୟେକ କିଲୋମିଟର ଅନୁଧ୍ୟାନ କରିଛି। ଫରେଷ୍ଟର ବହୁତ କିଛି ପ୍ରୋବ୍ଲେମ୍ ଅଛି। ମୁଁ ଏଠୁ ଗଲେ ଭୂପିନ୍ଦର ଯାଦବଜୀଙ୍କ ପାଖକୁ ଯିବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପ୍ଲିଟ୍ ହେଇଯାଉ। ମୁଁ ଗୋଟେ ପ୍ରତିଶ୍ରୁତି ଦେଇପାରିବି, ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ, ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ପାଇଁ ମୋ କଲମରୁ, ମୋଦିଜୀଙ୍କ ଆଶୀର୍ବାଦରୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଶୀର୍ବାଦରୁ କେବେ କୌଣସି ଫଣ୍ଡସ୍ ପାଇଁ ଅସୁବିଧା ହେବ ନାହିଁ। ଆମର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ଯିଏ ଅଛନ୍ତି ଖୋର୍ଦ୍ଧାରେ, ପ୍ଲସ୍ ଏଠି ବଲାଙ୍ଗୀର ସାଇଡ଼ରୁ, ସମସ୍ତେ ଦିନ ରାତି ଏଇ ପ୍ରୋଜେକ୍ଟରେ କାମ କରିବେ। ଏଇଟା ଆମର ଡ୍ରିମ୍ ଅଛି, ଆମର ଓଡ଼ିଶାର ସ୍ୱପ୍ନ ଅଛି। ଏଇ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ତତ୍ ସହିତ ଯେତେ ଯାହା ଅନ୍ୟ ପ୍ରୋଜେକ୍ଟ ବିଷୟରେ ମୋତେ କୁହାହେଇଛି, ସେଇ ପ୍ରୋଜେକ୍ଟର ମୁଁ ଡିଟେଲ ଷ୍ଟଡି କରିକି ନିଶ୍ଚିତ ଭାବେ ବହୁତ ଶୀଘ୍ର ଏଥିରେ ଡିସିଜନ୍ ନେବି।
ଇତାର ଆଗନୁ ଗଲାକାଲ କଳାହାଣ୍ଡିନେ ପହଞ୍ଚିଥିଲେ ରେଲମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭବାନୀପାଟଣାନେ ରାତିନେ ରହଲା ଉତାରୁ ଆଜ ସକାଲେ ସେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀକୁ ଦର୍ଶନ କରିଥିଲେ। ଇତାର ଉତାରୁ ସେ ଦଳର ନେତା ଆର୍ କର୍ମୀକୁ ଭେଟିଥିଲେ। ପଛେ ସେ କେସିଙ୍ଗାନେ ମାତା ଅମ୍ବାଜୀ ମନ୍ଦିରକେ ଯାଇ ପୂଜା କରିଥିଲେ। ହେନ୍ତା କେସିଙ୍ଗାନେ ଜୈନ ମୁନିକର ଆଶୀର୍ବାଦ ନେଇଥିଲେ ମନ୍ତ୍ରୀ। ହେନ୍ତା ଗଲାକାଲ ସେ ଭବାନୀପାଟଣାନେ ଭିନ୍ନ ଭିନ୍ନ ଲୋକକୁ ଭେଟିଥିଲେ। ବିଜେପିର ଜନ ଆଶୀର୍ବାଦ ଯାତ୍ରାକେ ବିରୋଧ କରି ବଲାଙ୍ଗୀରରେ କଂଗ୍ରେସ ଜନ ଆକ୍ରୋଶ ସମାବେଶ କରିଛେ। କଂଗ୍ରେସ ଦଳ ତରଫରୁ ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଘାଡ଼େ ଜନ ଆକ୍ରୋଶ ସମାବେଶ କରାହେଇଛେ। ସାରା ଦେଶେ ତେଲ ଦାମ ବଢୁଥିଲା ବେଲେ ବେକାରୀ ସମସ୍ୟା ଭିଲ୍ ବଢ଼ି ଚାଲିଛେ। ଇତାକେ ବିରୋଧ କରି କଂଗ୍ରେସ ଗର୍ଜିଛେ। ବଲାଙ୍ଗୀର ଜିଲ୍ଲାକେ ରେଲ ବିଭାଗ ଅବହେଳା କରି ଆସୁଛେ ବୋଲି ଅଭିଯୋଗ କରିଛେ ଦଳ। ଇଥିର୍ ଲାଗି ଜନ ଆଶୀର୍ବାଦ ବଦଲା ବିଜେପିକେ ଆକ୍ରୋଶ କରବା ବୋଲି କହିଛନ୍ କଂଗ୍ରେସ ଜିଲ୍ଲା ସଭାପତି। ସେଆଡ଼େ ଗଲାକାଲ ପ୍ରେସମିଟ୍ନେ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ ବିଜେପିର ଜନ ସମର୍ଥନରେ ବିରୋଧୀ ଭୟଭୀତ ହେଇକରି ଜନାକ୍ରୋଶ ସମାବେଶ କରୁଥିବାର କହିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇ ଗସ୍ତକେ ନେଇକରି କାଣା ରହିଛେ ଅତକା ସ୍ଥିତି, ସେ ବାବଦେ ଆମକୁ ସିଧା ଜିମା ବଲାଙ୍ଗୀରକେ। ସେନ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ତ ମନୋରଞ୍ଜନ, ଯେନ୍ତା କି ଆମେ ଜାନିଥିଲୁ ଯେ ଆଏଜ୍ କଳାହାଣ୍ଡି ଉତାରୁ ବଲାଙ୍ଗୀରକେ ଯାଇଛନ୍ ରେଳମନ୍ତ୍ରୀ, କାହିଁ ଯେ କି ରେଲ ଲାଗି ଭିନ୍ନ ଭିନ୍ନ ଜାଗାନେ ରେଳମନ୍ତ୍ରୀ ଇହାଦେ ଯେନ୍ ସ୍ଥିତି ବାବଦେ କଥା ହେଇଛନ୍, ଆମେ ଆଶ କରମୁ ଯେ ଇହାଦେ ଆମେ ଆମର ପଶ୍ଚିମ ଓଡ଼ିଶାକେ ରେଲ କ୍ଷେତ୍ରନେ ବିକାଶ ଲାଗି ନିହାତି ଭାବେ କିଛି କଥା ତ ଦେଇଛନ୍। ଆଗକେ କାଣା କାଣା ଯୋଜନା ସବୁ ରହିଛେ ରେଳ ମନ୍ତ୍ରୀଙ୍କର?
ସୁକନ୍ୟା, ଦେଖୁନ୍, 3 ଦିନ ହେଲାନ ରେଲ ମନ୍ତ୍ରୀ ଓଡ଼ିଶାକେ ଆସିଛନ୍ ଆର୍ ଅଧା ଓଡ଼ିଶା ରେଲରେ ବୁଲୁଛନ୍। ଆପଣ ଜାନିଛନ୍, ଦକ୍ଷିଣ ଓଡ଼ିଶା ପରେ ପଶ୍ଚିମ ଓଡ଼ିଶା ଗସ୍ତ ନେ ଅଛନ୍। ଆଜି ସକାଳ ସକାଳୁ ମା ମାଣିକେଶ୍ୱରୀଙ୍କର ଦର୍ଶନ କଲା ପରେ ସେ ସିଧାସଳଖ ଭବାନୀପାଟଣାରୁ କେସିଙ୍ଗା ଆସିଥିଲେ। କେସିଙ୍ଗାରୁ ପହେଲା କରି ଟିଟଲାଗଡ଼ର ଲୁଥୁରବନ୍ଦକେ ଆସିଥିଲେ। ଲୁଥୁରବନ୍ଦରେ ସଭା କରିଥିଲେ। ତାରପରେ ଟିଟଲାଗଡ଼ରୁ ରୋଡ ଶୋରେ ସେ ବଙ୍ଗୋମୁଣ୍ଡା ଦେଇକିରି, ମୁରିବାହାଲ ଦେଇକିରି କଣ୍ଟାବାଞ୍ଜିରେ ଅଛନ୍। କଣ୍ଟାବାଞ୍ଜିରୁ ଆର୍ କିଛି ସମୟ ପରେ ବାହାରବେ, ତାପରେ ପାଟନାଗଡ଼ ଦେଇକିରି ବଲାଙ୍ଗୀରକେ ପହଞ୍ଚିବେ। ଆମେ ଅଛୁ ସାର୍କିଟ୍ ହାଉସ୍ରେ। ମନ୍ତ୍ରୀଙ୍କର ଯେନ୍ଟା ଶେଷ ଗସ୍ତ ରହିଛେ, ସାର୍କିଟ୍ ହାଉସ୍ରେ ଆସିବେ। ସାର୍କିଟ୍ ହାଉସ୍ରେ ଆସିଲା ପରେ ସେ ସାର୍କିଟ୍ ହାଉସ୍ରେ ପ୍ରେସ୍ କନଫରେନ୍ସ ଅଛେ, ସାମ୍ବାଦିକ ସମ୍ମିଳନୀ ଅଛେ, ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ ଭେଟବେ ଏବଂ ଇ ଅଞ୍ଚଳର ସମସ୍ୟା ବାବଦରେ ଚର୍ଚ୍ଚା କରିବେ। କିନ୍ତୁ ଆପଣ ବି କହୁଥିଲେ ଯେ ମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ କଂଗ୍ରେସ ବିରୋଧ କରିକିରି ଜନ ଆକ୍ରୋଶ ସମାବେଶ କରିଥିଲା, ତାର ଜବାବ ବି ସାଂସଦ ଦେଇଥିଲେ। କିନ୍ତୁ ଏସବୁ ଭିତରେ ମନ୍ତ୍ରୀଙ୍କର ଗସ୍ତ ନେଇକିରି ଲୋକର ଆଶ ରହିଛି ଯେ ଗୁରୁଦୁ ଦିନ ହେଲାନ ଯେନ୍ଟାକି ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବୋଲି କୁହାଯାଏସି ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍, ତାକେ ନେଇକରି ଏତକା ଚର୍ଚ୍ଚା ରହିଛି, ତାକେ ନେଇକରି ମନ୍ତ୍ରୀଙ୍କନୁ ଅଧିକା ଆଶା କରାଯାଉଛି। ଯେତେବେଳେ ବିଜେଡ଼ିର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଏଟାକେ ଜାତୀୟ ପ୍ରକଳ୍ପର ମାନ୍ୟତା ଦାବି କରିଛନ୍, କିନ୍ତୁ ସଙ୍ଗୀତା ସିଂହଦେଓ କହିଛନ୍ ଯେ ଇ ପ୍ରକଳ୍ପକେ ନେଇକରି ମନ୍ତ୍ରୀ ନିଶ୍ଚିତ ଭାବରେ କିଛି କହିବେ, ଆଶ୍ୱସ୍ତି ଦେବେ, ଖୁବ୍ ଶୀଘ୍ର ଏଇ ପ୍ରକଳ୍ପ ଶେଷ ହେବା। କିନ୍ତୁ ମନ୍ତ୍ରୀଙ୍କର ଗସ୍ତକେ ନେଇକରି ଯେହେତୁ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଦଳୀୟ କାର୍ଯ୍ୟକ୍ରମରେ ବି ଆସିଛନ୍, ଲୋକକୁ ଭେଟୁଛନ୍, ଲୋକର ସାଙ୍ଗେ କଥା ହଉଛନ୍, ଜନ ଆଶୀର୍ବାଦ ଯାତ୍ରାରେ ବାହାରିଛନ୍। ତ ଦେଖୁନ୍, କନ୍ଧମାଳରୁ କିଛି ବିଜେପି କର୍ମୀ ଆସିଛନ୍ ମନ୍ତ୍ରୀଙ୍କୁ ଦେଖା କରବାର୍ ଲାଗି। ତ କର୍ମୀମାନଙ୍କର ଭିତରେ ବି ଟିକେ ଉଷ୍ଣାକି ଅଛେ, ଉସତ ଅଛେ, ଉତ୍ସାହିତ ଅଛି। ସିଧାସଳଖ ଆଲୋଚନା କର୍ମା। ଆପଣ କେନ୍ ଜିଲ୍ଲାରୁ ଆସିଛନ୍ ଆର୍ କାଏଁଥି ଲାଗି ଆସିଛନ୍, ମନ୍ତ୍ରୀଙ୍କୁ କାଣା କହିବାର ଲାଗି ଆସିଛନ୍?
ଆମେ କନ୍ଧମାଳ ଆଜ୍ଞା କୁଇ ସମାଜରୁ ଆସିଛି। ମୋର ନାଁ ହେଉଛି ସୁଦର୍ଶନ କଁର। ଯେହେତୁ ଆମ ଓଡ଼ିଶାରୁ କେବେ ହେଲେ ରେଳ ମନ୍ତ୍ରୀ ହୋଇନଥିଲେ, ଆମର ଯାଉ ଅଶ୍ୱିନୀ ବୈଷ୍ଣବ ଆମର ଓଡ଼ିଶାର ଲୋକ କେନ୍ଦ୍ରରେ ରେଳ ମନ୍ତ୍ରୀ ଅଛନ୍ତି, ଶୁଣିଲା ଦିନଠୁ ଆମକୁ ଭାରି ଖୁସି ଲାଗିଲା ଏବଂ ଆମେ ମାନେ ନିର୍ଦ୍ଦଳୀୟ ଭାବରେ, ମାନେ ସର୍ବଦଳୀୟ ଭାବରେ ଆମେ ମନ୍ତ୍ରୀ ଯେହେତୁ ସମସ୍ତଙ୍କର, ସେଥିପାଇଁ ମୁଇଁ
ଆଜ୍ଞା, ଆଜି ତ କନ୍ଧମାଳ ଜିଲ୍ଲାରେ ରେଲ ଛୁକ୍ ଛୁକ୍ ନାଇଁ କରବାର ତାଲି, ତ ସେଥିଲାଗି ମନ୍ତ୍ରୀଙ୍କୁ କିଛି କହିବେ?
ହଁ ଆଜ୍ଞା, ଲେଖିକରି ବି ଆଣିଛୁ ଆଜ୍ଞା। ଆମର ଲେଖିକରି ଆଣିଛୁ ଆଜ୍ଞା, ଆପଣଙ୍କୁ ଦେବୁ। ଆମର ପ୍ରଥମ କଥା ହେଲା ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ହଉଛି ଅବଶ୍ୟ, କିନ୍ତୁ ଧୀରେ ଧୀରେ ହଉଛି ଆଜ୍ଞା। ଏଇଟା ଶୀଘ୍ର ଯେମିତି ହେବ ସେଥିପାଇଁ ଆମେ କହିବୁ ଆଜ୍ଞା। ଆଉ ଦ୍ୱିତୀୟ କଥା ଆଜ୍ଞା ହେଲା ଆଜ୍ଞା, ଗୋପାଳପୁର ସମ୍ବଲପୁର ଭାୟା କନ୍ଧମାଳ ଦେଇକରି ରାସ୍ତା ଯିବ ବୋଲି ଶୁଣୁଛୁ, ସେଥିପାଇଁ ସେ ରାସ୍ତା ମଧ୍ୟ ଶୀଘ୍ର ଯେମିତି ହେବ ଆଜ୍ଞା।
କନ୍ଧମାଳରୁ ଆଇଛନ୍ ଦାବି ଜଣାଅ?
ହଁ, କନ୍ଧମାଳ କୁଇ ସମାଜ ତରଫରୁ ଆସିଛୁ।
ସୁକନ୍ୟା, ଦେଖୁନ୍, ଏଇଟା କନ୍ଧମାଳର କୁଇ ସମାଜ ତରଫରୁ ଆସିଛନ୍, ସର୍ବଦଳୀୟ ଲୋକମାନେ ଆଇଛନ୍, ସବୁ ଦଳର ଲୋକ ଅଛନ୍। ସେମାନେ ମନ୍ତ୍ରୀଙ୍କୁ ଭେଟବେ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟବେ। ଆପଣ ଜାନିଛନ୍, ବହୁତ କନ୍ଧମାଳ ଜିଲ୍ଲାରେ ଇହାଦେ ବି ରେଲଗାଡ଼ି ଛୁକ୍ ଛୁକ୍ ନାଇଁ କରବାର ତାଲି, ତ ସେମାନେ ଆଶ ରଖିଛନ୍ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଜଲ୍ଦି ସରବା, ତାକର ଜିଲ୍ଲାରେ ରେଲଗାଡ଼ି ଗଡ଼ବା ଆର୍ ଯେନ୍ ବିଭିନ୍ନ ପ୍ରକଳ୍ପ ମାନଙ୍କର କଥା ଉଠିଛେ ତାକେ ନେଇକରି ସେମାନେ ଦାବିପତ୍ର ଆଣିଛନ୍, ମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଆର୍ କିଛି ସମୟର ଅପେକ୍ଷା, ତାପରେ ବଲାଙ୍ଗୀର ସଦର ମହକୁମାରେ ପହଞ୍ଚିବେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଟ ଯାକର ଜନ ଆଶୀର୍ବାଦ ଯାତ୍ରାରେ ଲୋକକୁ ଭେଟୁଛନ୍, ଲୋକ ସାଙ୍ଗେ କଥାବାର୍ତ୍ତା ହଉଛନ୍।
ନିଶ୍ଚିତ ରୂପେ ଯେମିତି ମନୋରଞ୍ଜନ ଆପଣ କହୁଥିଲେ ଯେ ଯେତେ ଦିନ ପଶ୍ଚିମ ଓଡ଼ିଶା ଗସ୍ତ ନେ ଆସିଛନ୍, ପୁରା ଆମର ରେଲ ମନ୍ତ୍ରୀ ଭିନ୍ନ ଭିନ୍ନ ଜାଗାକେ ଯାଉଛନ୍, ଲୋକର ସାଙ୍ଗେ କଥା ହଉଛନ୍, ସୁବିଧା ଅସୁବିଧା ବାବଦେ ପଚରେ ବୁଝୁଛନ୍। ଲେକିନ୍ ଆମେ ବି ଆଶ କର୍ମା ଯେ ରେଲ ମନ୍ତ୍ରୀ ଯେହେତୁ ଓଡ଼ିଶାନୁ କ୍ୟାବିନେଟ୍ ପାହ୍ୟା ପାଇଛନ୍, ତ ଆମେ ଆଶ କର୍ମା ଯେ ଆମର ଦୁଃଖକେ ନେଇକରି ସେ ନିଶ୍ଚିତ ଭାବେ ଆଗକେ ବୁଝବେ। ଆର୍ ଯେମିତି କିନା ଆମେ କହୁଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍, ସେଟା ଆମେ ସଭେ ଆଶ କରୁଛୁ, ବଲାଙ୍ଗୀରବାସୀ ବି ଆଶ କରୁଛନ୍, ସେଟାକେ ନିଶ୍ଚିତ ରୂପେ ଆମେ ଦେଖମା ଯେ ଆଗକେ ସମାଧାନ କେମିତି ହେବା। ନିଶ୍ଚିତ ରୂପରେ ମନୋରଞ୍ଜନ, ଆପଣଙ୍କର ଯେନ୍ ସବୁ ସୂଚନା ଲାଗି ଧନ୍ୟବାଦ। ଆମେ ଅଲଗା ଖବର କେ। ଘରକେ ଫିରଲେ ହକି ଷ୍ଟାର। ଟୋକିଓ ଅଲିମ୍ପିକ୍ସ ନେ ଦେଶକେ ଗର୍ବିତ କରିଥିବା ଚାର ଓଡ଼ିଆ ହକି ଖିଲାଡ଼ି ଆଜ ନିଜର ଜନମ ମାଟିକେ ଫିରିଛନ୍। 8 ବଛର ଉତାରୁ ନିଜର ଭାଇକେ ରାକ୍ଷୀ ପିନ୍ଧେଇ ବହେନ ବନେ ଖୁସ୍। ବ୍ରୋଞ୍ଜ ମେଡାଲ ଜିତିଥିବାର ମେନ୍ସ ହକି ଟିମ୍ର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଆର୍ ପହଲା କରି ସେମିଫାଇନାଲ ପହଞ୍ଚିଥିବାର ୱିମେନ୍ସ ହକି ଟିମ୍ର ଦିବ୍ଗ୍ରେସ୍ ଏକ୍କା ଆର୍ ନମିତା ଟପ୍ପୋକୁ ନିଜର ନିଜର ଗାଁନେ ବଡ଼ଭାରୀ ସମ୍ବର୍ଦ୍ଧନା ଦିଆହେଇଛେ। ଖୁଲା ଜିପ୍ନେ ଖିଲାଡ଼ି ଗାଁ ଗାଁ ବୁଲି ନିଜର ଲୁକକୁ ଭେଟିଛନ୍, ତାକର ସାଙ୍ଗେ କଥା ବିଲ୍ ହେଇଛନ୍ ଆର୍ ନିଜର ଷ୍ଟାରମାନଙ୍କୁ ପାଇ ଲୁକେ ଭିଲ୍ ବନେ ଖୁସ୍।
ମୋ ଭାଇ ଏବେ ଫାଷ୍ଟ ଅଲିମ୍ପିକ୍, ଫାଷ୍ଟ ଟୋକିଓ ନେଇକି ଆସିଛେ, ତ ଆମେ ବହୁତ ଖୁସି ଅଛୁ। ଆଉ ସେ ଆରୁ ଆଜ ରାକ୍ଷୀର ଦିନ ଏ ବର୍ଷ ବହୁତ ସ୍ପେଶିଆଲ ହେବ, କ'ଣ ପାଇଁ କି ସେ ଜିତିକି ଆସୁଛି ବ୍ରୋଞ୍ଜ ମେଡାଲ, ତ ବହୁତ ବହୁତ ଖୁସି ଲାଗୁଛି।
ଭାଇ ହାତେ ରାକ୍ଷୀ ବାନ୍ଧି ବହେନର ଖୁସି ଦେଖୁନ୍। 8 ମାସ ଉତାରୁ ନିଜର ଭାଇ ଅମିତକୁ ଘରେ ପାଇ ବନେ ଉସତ ବହେନ ସସ୍ମିତା। ଆଜ।
ନିଜର ଗାଁ ସୋନାମୁରାନେ ପହଞ୍ଚିଛନ୍ ଟୋକିଓ ଅଲିମ୍ପିକ୍ସନେ ବ୍ରୋଞ୍ଜ ମେଡାଲ ଜିତିଥିବାର ଇଣ୍ଡିଆନ୍ ହକି ଟିମ୍ର ଷ୍ଟାର ଖିଲାଡ଼ି ଅମିତ ରୋହିଦାସ। ସୁନ୍ଦରଗଡ଼ୁ ଗାଁକେ ଆଇଲା ବେଲକେ ତଲସରା ଛକୁ ଗୁଟେ ଖୁଲା ଜିପ୍ନେ ଇ ଡିଫେଣ୍ଡରକୁ ବସେଇ ଅନା ହେଇଥିଲା। ଆଦିବାସୀ ନାଚ ଗୀତ ସାଙ୍ଗେ ବଜା ବଜେଇ ଅମିତକୁ ସ୍ୱାଗତ କରିଥିଲେ ଗାଁର ଲୁକେ। ଦେଶର ଗରବ ବଢ଼େଇଥିବାର ନିଜର ଗାଁର ପିଲାକେ ପାଇ ବଡ଼ା ଖୁସ୍ ଥିଲେ ଅଞ୍ଚଳର ଲୁକେ। ସଭେ ହାତ ମିଲେଇ ଅମିତକୁ ଭେଟି ସାବାସୀ ଦେଉଥିଲେ ଆର୍ ଘରକେ ପହଞ୍ଚିଲା ଉତାରୁ ଫୁଲ ଚନ୍ଦନ ମଖେଇ ପାରମ୍ପରିକ ଢଙ୍ଗେ ତାହାକୁ ସ୍ୱାଗତ କରିଥିଲେ କୁଟୁମ ଲୁକେ।
ବହୁତ ଖୁସି ଲାଗୁଛେ, ଫାଇନାଲି ମୁଁ ଘର ପହଞ୍ଚିଗଲି। ତ ସମସ୍ତେ ୱେଟ୍ କରିଥିଲେ। ହଁ, ଦେଖ, 7-8 ମାସ ଆମେ ବାହାରେ ଥିଲୁ, ତାର ଫଲ ବି ମିଳିଲା। ଆଜ ଫାଇନାଲି ଘର ପହଞ୍ଚିଲୁ, ଭଲ ଲାଗିଲା, କାହିଁକି ଏତେ ଦିନ ପରେ ଆଜି ଭେଟ ହେଲୁ ଆର୍ ସେଟା ୱେଟ୍ କରିଥିଲୁ, ଆଜି ସେଟା ସକ୍ସେସ୍ ହେଲା। ତ ସମସ୍ତେ ଖୁସି ଅଛୁ ଆମେ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆସୁଛେ ଆଜି ଆମେ ବହୁତ ଖୁସି ଅଛୁଁ। ଘର ପରିବାର ସମସ୍ତେ ଗାଁ ମାର ସବୁ ଲୋକ ଖୁସି ମନାଉଛୁ। ସବୁ କିଛି ତେତେ ଲୋକ ବାଗ ଭରିଛନ୍ ସବକର୍ ଲାଗି, ତାର୍ ଲାଗି ଏତିକି ଲୋକ ବାଗ ଭରିଛନ୍, କେନ୍ତା ସ୍ୱାଗତ କରିକିରି ଢୁକାମା କହିକରି।
ପଛେ ଗାଁନେ ହେଇଥିବାର ଗୁଟେ ସଭାନେ ଅମିତ ରୋହିଦାସ ଆର୍ ବୀରେନ୍ଦ୍ର ଲାକ୍ରାକୁ ସମ୍ବର୍ଦ୍ଧନା ଦିଆହେଇଥିଲା। ଇଥି ଗାଁର ପୁଅ ଆର୍ ହକି ଲିଜେଣ୍ଡ ଦିଲୀପ ତିର୍କୀଙ୍କର ସାଙ୍ଗେ ସୁନ୍ଦରଗଡ଼ କଲେକ୍ଟର ଭିଲ୍ ସାମିଲ ହେଇଥିଲେ।
ନିଶ୍ଚୟ ବହୁତ ଖୁସିର କଥା। ଆପଣ ଦେଖିଥିବେ ଏଇ ଗାଁରୁ ଯେମିତି ଆମ ପଦ୍ମଶ୍ରୀ ଦିଲୀପ ଭାଇ ଅଛନ୍ତି, ସୁଭଦ୍ରା ପ୍ରଧାନ ଅଛନ୍ତି, ଦୀପଶାନ୍ତ ତିର୍କୀ, ବହୁତ ଖେଳାଳି ବାହାରିଛନ୍ତି। ବର୍ତ୍ତମାନ ଅମିତ ରୋହିଦାସ ମେଡାଲ ନେଇକି ଆସିଛି, ତ ଏଇଟା ବହୁତ ଖୁସିର କଥା। ମୁଁ ଏଇଠି ସେକେଣ୍ଡ ଟାଇମ୍ ଆସିଛି, ଆଉ ଯଦି ମୋ ଇନ୍ସପିରେସନ୍ ଦିଲୀପ ଭାଇ ଅଛନ୍ତି, ତ ଏଇଟା ତାଙ୍କ ସହିତ ମୁଁ ଏଇଠି ଷ୍ଟେଜ୍ ସେୟାର କରିକି ବହୁତ ଖୁସି।
ଆଜି ଅଲିମ୍ପିକ ପଦକ ଓଡ଼ିଶା ସହିତ ସୁନ୍ଦରଗଡ଼ ଏଇ ଗାଁକୁ ପହଞ୍ଚି ଯାଇଛି। ତ ଏଇଟା ମୋ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ କଥା। ଏବଂ ନିଶ୍ଚୟ ଏ ମେଡ଼ାଲ, ଏଇ ବ୍ରୋଞ୍ଜ ମେଡ଼ାଲ ଆଗାମୀ ପିଢ଼ିକୁ, ଯୁବପିଢ଼ିକୁ ପ୍ରୋତ୍ସାହନ କରିବ। ଆହୁରି ପୁଅ ଝିଅ ହକି ଖେଳିବେ ବୋଲି ମୁଁ ଆଶା କରୁଛି।
ହେନ୍ତା ଟୋକିଓ ଅଲିମ୍ପିକ୍ସନେ ଦମଦାର ଖେଲ ଦେଖେଇ ଦିଲ ଜିତିଥିବାର ମହିଳା ହକି ଟିମ୍ର ଖିଲାଡ଼ି ନମିତା ଟୋପ୍ପୋ ଗଲା ରାଏତ ନିଜର ଗାଁ ରାଜଗାଙ୍ଗପୁର ପାଖର ଜୋରୁମାଲକେ ପହଞ୍ଚିଥିଲେ। ରାଜଗାଙ୍ଗପୁରନୁ ତାହାକୁ ରେଲି କରି ଗାଁକେ ନେଇଥିଲେ ଅଞ୍ଚଳର ଲୁକେ। ସେଆଡ଼େ ମହିଳା ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଦୀପଗ୍ରେସ୍ ଏକା ଭିଲ୍ ଗଲା କାଏଲ ନିଜର ଗାଁ ଲୁଲକୁଡିହିକେ ପହଞ୍ଚିଲା ଉତାରୁ ତାହାକୁ ଜୋରଦାର ସ୍ୱାଗତ କରାହେଇଥିଲା। ରାଜଗାଙ୍ଗପୁରନୁ ବିଶ୍ୱକେତନ ରାୟକର ସାଙ୍ଗେ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି। ମହିମା ଧର୍ମାବଲମ୍ବୀଙ୍କର ନିଆରା ନୂଆଖାଇ ପରବ ପାଳନ। ଭୁଦ ମାସର ପଞ୍ଚମୀ ତିଥିନେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ଥେସନ୍। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ତୁକଲାଠାନେ ଥିବାର ଅଲେଖ ମହିମା ମଠ, ଖଡ଼ିଆଲର ରାଣୀପୁର ମଠ ଆର୍ ସିନାପାଲିର ସର୍ଦ୍ଧାପୁର ବାବା ମଠନେ ଆଜ ନୂଆଖାଇ ମନା ହେଇଛେ। ଏନେ ରହୁଥିବାର ମହିମା ଧର୍ମାବଲମ୍ବୀମାନେ ସରାବନର ପୁନିନେ ଜାକଜମକ ଥି ନୂଆଖାଇ ମାନିଛନ୍। ତେବେ କେନ୍ତା ଥିଲା ନୂଆଖାଇ ପାଳନ, ସେ ବାବଦେ ଖଡ଼ିଆଲନୁ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି କୁନାଲ ଚରଣ ବେହେରା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେନ୍ଟାକି ଭାଦ୍ରବ ପଞ୍ଚମୀ ତିଥିନେ ପାଳନ କରାଯାଏସି, କିନ୍ତୁ ତୁକୁଲା ସ୍ଥିତ ବାବା ମଠରେ ଆଜି ପାଳନ କରାଯାଉଛି, ଗହ୍ମା ପୂର୍ଣ୍ଣିମା ଦିନ ପାଳନ କରାଯାଉଛି, ନୂଆଖାଇ ପୂର୍ବରୁ ପାଳନ କରାଯାଉଛି। ତାଙ୍କର ନୂଆଖାଇର କାଣା ବିଶେଷତ୍ୱ ରହିଛି, ଆସନ୍ ତାଙ୍କଠାରୁ ପ୍ରତିକ୍ରିୟା ନେମା। ପଶ୍ଚିମ ଓଡ଼ିଶା ନେ ଭାଦ୍ରବ ପଞ୍ଚମୀ ଦିନେ ଖାଇସନ୍, ଆଜି ଆପଣମାନେ ଖାଉଛନ୍, ତାର କାରଣ କାଣା?
ହଁ, ଅଲେଖ ମହାପ୍ରଭୁ, ଅଲେଖ ମହାପ୍ରଭୁ ମହିମା, ଅଲେଖ ସ୍ୱାମୀଙ୍କ ଆଶୀର୍ବାଦ ବେଳେ ଅଲେଖ ମହିମା ଯେଉଁ ଆମର ମର୍ତ୍ତପୁରେ ଆବିର୍ଭାବ ହୋଇଛନ୍, ତ ଆବିର୍ଭାବ ହୋଇକିନା ଯେତେ ଜନପ୍ରାଣୀମାନଙ୍କୁ ସେମାନେ ଦୀକ୍ଷା ଗ୍ରହଣ କରିଛନ୍ କିମ୍ବା ଦୀକ୍ଷା ମାନେ ଦେଇଛନ୍, ସାଧୁ ସନ୍ତମାନେ ହୋଇଛନ୍, କିମ୍ବା ସେ ସାଧୁ ସନ୍ତମାନେ କହିଲେ କିମ୍ବା ନାଇଁ, ଆମର ପୂର୍ବ ଓଡ଼ିଶାର ନୂଆଖିଆ ହୋଇନାହିଁ, କେବଳ ପଶ୍ଚିମ ଓଡ଼ିଶାର ନୂଆଖିଆ ଗୋଟିଏ ଅଛି, ଶ୍ରାବଣ ରାକ୍ଷୀ ପୁନି। ତ ରାକ୍ଷୀ ପୁନିରେ ଆମର ପଶ୍ଚିମ ଓଡ଼ିଶାର ଯେତେ ଜଗତ ବାବା ବୈଷ୍ଣବ ତ୍ୟାଗୀ ବୃନ୍ଦ ସମସ୍ତ ନୂଆ ଖାଇବ। ବେଳେ ଆମର ପଶ୍ଚିମ ଓଡ଼ିଶାର ନୂଆଖିଆ ବେଳେ ସଦା ସର୍ବଦା ବର୍ଷକୁ ବର୍ଷ ଥରେ ନୂଆଖିଆ ଖାଇବ।
ତ ଆପଣ କହନ୍ ବାବା, କେତେ ବର୍ଷ ହେଲା ଏଇଟା ପାଳନ କରି ଆସୁଛନ୍ ଆର୍ କେନ୍ ଢଙ୍ଗରେ ପାଳନ କରୁଛନ୍?
ଅଲେଖ ପ୍ରଭୁ, ଅଲେଖ ମହିମା, ଅଲେଖ ପ୍ରଭୁ। ଆଜ୍ଞା, ଆମେ ତ କେତେ ବରଷ ହେଲା ନା ଗୋ? ମତେ 20-30 ବରଷ ହେଇଗଲା ନା ଆଜ୍ଞା, ଆମେ ନମା ଅନ୍ନ ଏଇ ତୁକଲା ମଠନେ ଖାଉଛୁ।
20-25 ବର୍ଷ।
ଯେ ରାୟପୁର ଆମେ ଆଇଛୁ, ଏଟା ଆମର ଗୁରୁ ହେ, ଲକ୍ଷ୍ମଣ ଦାସ ବାବା ଆମର ଗୁରୁ ହେ। ଆମେ ରାୟପୁର ନୁ ଆଇଛୁ, ରାୟପୁର ନୁ ଆସିକରି ଏନେ ଆଣି କରି ନୂଆ ଗୁରୁ ସଙ୍ଗେ ନୂଆ ଅନ୍ନ ଖାଉଛୁ। ଧାନ ଆଣିଲୁ, ପିଠା କଲୁ, କ୍ଷୀରି ବନାଲୁ, ତରକାରୀ ବନାଲୁ, ଭାତ ରାନ୍ଧଲୁ, ଆରୁ ନୂଆ ଅନ୍ନ ଭଗବାନକେ ଟେକି କରି ଆମେ ନୂଆ ଅନ୍ନ ଖାଇଲୁ, ସମସ୍ତ ସାଧୁ ସନ୍ନ୍ୟାସ ସବୁ ମିଶିକରି।
ଏଇ ପ୍ରତ୍ୟେକ ବର୍ଷରେ ଏ ଗହ୍ମା ପୂର୍ଣ୍ଣିମାରେ ଆମେ ସାଧୁ ସନ୍ଥ ଭକ୍ତ ବାବାଜୀ ତ୍ୟାଗୀ ସମସ୍ତ ମିଳିମିଶି କରି ଏ ଗମା ପୂର୍ଣ୍ଣିମାରେ ଚତୁର୍ଦ୍ଦଶୀ ଦିନେ ତାର ମାନେ ଘୃତାହୁତ କରି କରି ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରି କରି ପ୍ରତ୍ୟେକ ମାତା ପିତା ବାଲ ବନ୍ଧ ବନିତା ସମସ୍ତ ଗାନା ବାଜନା କରି କରି ପ୍ରଭୁଙ୍କୁ ଆବିର୍ଭାବ କରି କରି ଆମେ ଚାରିମୁଖେ ପଣା ପାଣି ଦେଉ। ଚରା ମୁଖେ ପଣା ପାଣି ଦେଇକରି ତାର ମାନେ ପ୍ରଭୁଙ୍କୁ ଭୋଗ ଲଗାଉଁ।
ତ ଆପଣ କେତେ ବର୍ଷ ହେଲା ଆସୁଛନ୍ ଆର୍ କାଣା କାଣା ସବୁ ଇନେ କରାହେସି?
ଆଜ୍ଞା, ମୁଇଁ ତ ବହୁତ ଦିନ ଇ ଜାଗାକେ ଆସୁଛି। ବର୍ଷକୁ ପାଖାପାଖି ପ୍ରାୟ 20 ବର୍ଷ ଖଣ୍ଡେ ହେଲା ଏଇ ଜାଗାକେ ଆମେ ଆସୁଛୁଁ। ଆଉ ଏମିତି ଭଗବାନଙ୍କର ଗୁରୁଙ୍କର ଆଜ୍ଞାରୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଏଇ ଜାଗାରେ ଆସୁଛୁଁ ଆଉ ପ୍ରସାଦ ବଣ୍ଟନ କରିକରି ଖାଇକରି ଯାଉଛୁଁ।
ଖଡ଼ିଆରୁ କୁନାଲ ଚରଣ ବେହେରା, OTV।
ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜୟନ୍ତୀ। ମେହେରଙ୍କର କାବ୍ୟ ଚେତନା ଓଡ଼ିଆ ଭାଷାର ବିକାଶ ଲାଗି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛେ। ଇଥିର୍ ଲାଗି ଆଏଜ୍ ତାକର ଜନମ ମାଏଟ୍ ବରଗଡ଼ର ବରପାଲିନେ କୋଭିଡ ନିୟମ ଅନୁସାର ତାକର ଜୟନ୍ତୀ ପାଳନ ହେଇଛେ। ଗଙ୍ଗାଧର ସାହିତ୍ୟ ପରିଷଦ, ଗଙ୍ଗାଧର କଲା ପରିଷଦ ମେତାର ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫୁ ଗଙ୍ଗାଧର ମେହେରଙ୍କର କବି ଭବନ, ତାକର ପ୍ରତିମୂର୍ତ୍ତି ଆର୍ ଗଙ୍ଗାଧର ସ୍ମୃତି ସଦନ ଠାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଇଥିଲା। କୋଭିଡ ଗାଇଡଲାଇନ୍ ଅନୁସାର ଗଙ୍ଗାଧର ପ୍ରେମିକର ସବୁ ଫଟୋନେ ଫୁଲମାଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଇ କାର୍ଯ୍ୟକ୍ରମନେ ଏମଏଲଏ ରୀତା ସାହୁ, ଗଙ୍ଗାଧର ମେହେରକର ପଣନାତି ମହେନ୍ଦ୍ର କୁମାର ମେହେର ମେତାର ଭିନ୍ନ ଭିନ୍ନ ଲୋକେ ଯୋଗ ଦେଇଛନ୍। ହେନ୍ତା ଓଡ଼ିଆ ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗ ତରଫୁ ଭୁବନେଶ୍ୱର ନାଲକୋ ଛକଠାନେ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ହେଇଛେ। ନାଲକୋ ଛକଠାନେ ଥିବା ସ୍ୱଭାବ କବିକର ପ୍ରତିମୂର୍ତ୍ତିନେ ଫୁଲମାଲ ଦିଆହେଇଥିଲା। ଇ କାର୍ଯ୍ୟକ୍ରମନେ ଗଙ୍ଗାଧର ମେହେର ଜୟନ୍ତୀ କମିଟି, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖା, ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ମେତାର ଭିନ୍ନ ଭିନ୍ନ ସଂଗଠନ ଯୋଗ ଦେଇଥିଲେ। ମେହେରକର କାବ୍ୟର ଭିନ୍ନ ଭିନ୍ନ ଦିଗେ କଥାବାର୍ତ୍ତା ହେଇଛନ୍। ଇ ଅବସରରେ ମେହେର ଗବେଷକ ଡକ୍ଟର ସୁଶୀଲ କୁମାର ବାଗକୁ ସ୍ୱଭାବ କବି ଗଙ୍ଗାଧର ମେହେର ସ୍ମୃତି ସମ୍ମାନରେ ସମ୍ମାନିତ କରାହେଇছে। ମାସେ ନାଇଁ ହୋନ୍ ଫାଲଫାଲ ସିମେଣ୍ଟ ହିଟି ପଡୁଛେ। ଏନ୍ତା ଅବସ୍ଥା ଦେଖବାର୍କେ ମିଲିଛେ ମତୁଆଲି ନାଲାର। ଦେବଗଡ଼ ଜିଲ୍ଲା ଛେପଲିପାଲିନୁ ଗିନା ହଜାକେ ଜୁଡୁଥିବାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଦେଇ ଯାଇଥିବାର ମତୁଆଲି ନାଲା ଉପରେ ନୂଆ କରି ବନା ହେଇଥିବାର ବ୍ରିଜ୍ର ଅବସ୍ଥା ବେହାଲ। କେନୁ ସିମେଣ୍ଟ ଫାଟି ଉଠି ଯାଉଛେ ତ ଆର୍ କେନୁ ପ୍ଲାଷ୍ଟର ଫାଟି ବସବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ଲୋକଙ୍କର ସୁବିଧା ଲାଗି ସରକାରଙ୍କର ତରଫୁ ଇ ବ୍ରିଜ୍ କାମ ହେଇଥିଲା। ଲୋକେ ଯାଆସନେ ସୁବିଧା ହେବା ବୋଲି ଆଶ ରଖିଥିଲେ। ହେଲେ ବନାବାର ମାସେ ନାଇଁ ଯାଉନ୍ ଇ ଅବସ୍ଥା ଦେଖି ବିଭାଗୀୟ ଅଧିକାରୀକୁ ଦାୟୀ କରିଛନ୍ ଲୋକେ। ହେଲେ ଇ ବାବଦେ ବିଭାଗୀୟ ଅଧିକାରୀ କେନ୍ସି ପ୍ରତିକ୍ରିୟା ନାଇଁ ଦେଇ।
ପୋଲଟା ତ ଯାହା ହେଇଛି ହେଇଛି, କେବଳ ଦୁଇ ସାଇଡ଼୍ଟା ଫାଟୁ ଫାଟିଛି। ଫାଟୁ ଫାଟିବା ପରେ ଲୋକମାନେ ବହୁତ ବି ହଇରାଣ ହେବେ। ଫାଟ ନଚଳ ବେଳେ ବାଲି ସେଟିଂ କରିଦେଉଛନ୍ତି ଆଜ୍ଞା, ବାଲି ତାପରେ ଦେଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଚେକ୍ କରନ୍ତୁ, ବାଲି ଦେଇ ଦେଇଛି, ବାଲି ବି ଦେଇ ଦେଇକିରି ସେ ଫାଟ ଗୁଡ଼ାକ ନିମୁଜା କରିଦେଉଛନ୍ତି। କାଳେ ଲୋକ ଆସିଲେ ଖରାପ ଭାବେ ବୋଲିକିରି ବାଲି ଚେକ୍ କରିଦେଇକି ପକେଇ ଦେଉଛନ୍ତି।
ଫାଳ ଫାଳ ହୋଇଗଲାଣି ମତୁଆଳି ପୋଲର ରିଟେନିଂ ୱାଲ୍। ଏନେଇ କିନ୍ତୁ ମତାମତ ଦେବାକୁ ମନା କରିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ତେବେ ଦେଖିବା ବାକି ରହିଲା ଏହା ଉପରେ କ'ଣ ପଦକ୍ଷେପ ନିଆଯାଉଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, OTV।
ଆଜ ଭାଇ ବହେନଙ୍କର ବଡ଼ଖା ତିହାର ରାକ୍ଷୀ ପୁନି। ଭାଇ ହାତେ ବହେନର ରାକ୍ଷୀ ପିନ୍ଧିଥିସନ୍। ଇ ଭାଇ ବହେନର ନିଆରା ପରବ ଘରେ ଘରେ ପାଳନ ହେସି। ରାଉରକେଲା ସହରେ ଭିଲ୍ ଆଜ ସକାଲୁ ଝି ଛୁଆମାନେ ନିଜର ଭାଇମାନଙ୍କୁ ଚନ୍ଦନ ଫୁଲ ଲଗେଇ ପୂଜା କରି ରାକ୍ଷୀ ପିନ୍ଧେଇଛନ୍। ହେନ୍ତା ସେକ୍ଟର 16ର ଶ୍ରଦ୍ଧା ଫାଉଣ୍ଡେସନର ଅନ୍ତେବାସୀମାନେ ଧୁମଧାମରେ ରାକ୍ଷୀ ପୁନି ମାନିଛନ୍।
ଆଶୀର୍ବାଦଠୁ ଅଧିକା ମୁଁ ଗିଫ୍ଟସ୍ ନେବାକୁ ଚାହୁଁଛି, ଆଉ ଜଲ୍ଦି ସେ ବେଶୀ ବେଶୀ ଆଶୀର୍ବାଦ କଲେ ଫ୍ୟୁଚର୍ଟା ମୋର ଯେମିତି ପୁରାପୁରି ବ୍ରାଇଟ୍ ରହିବ, ଆଉ ସେଇ ବ୍ରାଇଟ୍ ଫ୍ୟୁଚର୍ ଭଳିଆ ପୁରା ବଡ଼ ବଡ଼ ଗିଫ୍ଟସ୍ ବି ମିଳିବ। ବଡ଼ ସେଥିପାଇଁ ରାକ୍ଷୀଟା ବାନ୍ଧିଛି, ସେଇଟା ହିଁ ବାସ୍ ଆଶା କରୁଛି ଫିଲହାଲ। ଆଜ୍ ଭାଇ ସବୁବେଳେ ଦୂରରେ ରୁହେ, ଏଇଥର ବାସ୍ ପାଖରେ ଅଛି, ତ ବଡ଼ ଗିଫ୍ଟ ନେବାକୁ ଭାବୁଛି ପୁରା।
ବହୁତ ବଢ଼ିଆ ଲାଗିଲା, କାରଣ କରୋନା ଟାଇମ୍ ଏବେ ବହୁତ ଆମେ ପିଲାଙ୍କୁ ବହୁତ ଖୁସିରେ କେମିତି ସେମାନେ ରାକ୍ଷୀ ବନ୍ଧନ କ'ଣ ସେମାନେ ଜାଣିପାରିବେ, ସେଥିପାଇଁ ଆମେ ସେଲିବ୍ରେଟ୍ କଲୁ। ଯେହେତୁ କରୋନା ଟାଇମ୍ ସବୁ ଜାଗାରେ ରାକ୍ଷୀ ପୂର୍ଣ୍ଣିମା ବହୁତ କମ୍ ହେଉଛି, ଯେହେତୁ ଏମାନେ ସବୁ ବର୍ଷ ବାନ୍ଧୁଛନ୍ତି, ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି କି ଆମେ ରାକ୍ଷୀ ପୂର୍ଣ୍ଣିମା କରିବୁ। ତାଙ୍କର ସେଇ ଇଚ୍ଛା ଶକ୍ତି ଦେଖି ଆମେ ଏଥର ରାକ୍ଷୀ ପୂର୍ଣ୍ଣିମା ଏଠି ସେଲିବ୍ରେଟ୍ କରୁଛୁ ଆଉ ବହୁତ ଭଲ ବି ଲାଗୁଛି।
ୱାର୍ଲଡ ରେକର୍ଡ ଲାଗି ନିଆରା ଚେଷ୍ଟା। ବୌଦ୍ଧ ପଞ୍ଚାୟତ କଲେଜନେ ବନା ହେଇଛେ 14 ଫୁଟର ରାକ୍ଷୀ। ରାକ୍ଷୀ ପୁନି ଅବସରନେ 14 ଫୁଟର ରାକ୍ଷୀକେ ବୃକ୍ଷ ଦେବତାକର ପାଶେ ବନ୍ଧା ହେଇଛେ। ପରମ୍ପରାକେ ମାନି ଗଲା 25 ବଛର ଆଗନୁ ବୌଦ୍ଧ ଜିଲ୍ଲା ମାଝିସାହି ଗାଁନେ ମୂଲ ହେଇଥିଲା ଇ ବୃକ୍ଷ ରକ୍ଷାବନ୍ଧନ ଉତ୍ସବ। ଗଛକେ ସୁରକ୍ଷା ସାଙ୍ଗେ ପରିବେଶର ଯତନ ନେବାର ଶପଥ ନେଇ ଲୋକ ଆର୍ ମହିଳା ଦୁହେ ଗଛକେ ରାକ୍ଷୀ ବାନ୍ଧିଥାଏସନ୍। ଏଥିର୍ ଲାଗି Eco Club, Junior Red Cross ଆର୍ ସ୍ୱେଚ୍ଛାସେବୀମାନେ ମିଶିକରି ବନେଇଛନ୍ 14 ଫୁଟର ରାକ୍ଷୀ। ପୁଲିସ ଷ୍ଟେସନରେ ରକ୍ଷାବନ୍ଧନ। ସଭେ ରାକ୍ଷୀ ପୁନି ପାଳନ କରୁଥିଲା ବେଲେ ବଲାଙ୍ଗୀର ଏବିଭିପି ତରଫୁ ନିଆରା ଢଙ୍ଗେ ରାକ୍ଷୀ ପରବ ପାଳନ ହେଇଛେ। ଜିଲ୍ଲାର ପୁଲିସ, ସିଆରପିଏଫ ଯବାନ, ସାମ୍ବାଦିକ, ଡାକ୍ତର କର୍ମେତାର କୋଭିଡ ଯୋଦ୍ଧାମାନଙ୍କୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାହେଇଛେ।
ଦେଶର ଯେତେ ଅଛନ୍ ଭାଇମାନେ, ପୋଲିସ, ଆର୍ମି, ସେମାନେ ମାନେ ପୁରା ଦେଶର ସୁରକ୍ଷା କରସନ୍। ଗୋଟେ ହିସାବରେ ସେମାନେ ପୁରା ଦେଶର ପୁଅ ଭାଇ। ତାଙ୍କୁ ରାକ୍ଷୀ ବାନ୍ଧିକି ଏତେ ଖୁସି ଲାଗୁଛେ, କହି ନାଇଁ ପାରୁ। ବହୁତ ପ୍ରାଉଡ ଫିଲ୍ ହଉଛେ ଆଜିର ଦିନଟା ତାଙ୍କୁ ରାକ୍ଷୀ ବାନ୍ଧିକି ଆମର ଯେ ଗଲା। ସବୁ ବର୍ଷ ଆମେ ତାଙ୍କୁ ବାନ୍ଧିକି ଏନ୍ତା ଇ ଦିନକେ ତିହାର ମନାବାର ଲାଗି ଚାହୁଁଛୁ ସବୁବେଳେ।
ଆମେ ଯେହେତୁ ଗାଁର ଦୂରରେ ରହୁଛୁ, ଆମର ଯେଉଁ ରାକ୍ଷୀ ମାନେ ପଠେଇ ଦେଉଛନ୍ତି ଭଉଣୀମାନେ, ସେଇଟା ଆମେ ନିଜେ ନିଜେ ବାନ୍ଧି ଦେଉଛୁ। ତ ଏଥିରେ ଯେଉଁ ପୋଲିସ ସବୁବେଳେ ମାନେ ସମସ୍ତଙ୍କର ବନ୍ଧୁ ଭାଇ, ତ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ପୋଲିସର। ଆଉ ପୋଲିସ ଉପରେ ସେ ଯେତିକି ବିଶ୍ୱାସ ଲୋକଙ୍କର ରହିଛି, ସମସ୍ତଙ୍କର ରହିଛି, ସେଇ ଜିନିଷଟା ଆମେ କାୟମ ରଖିବୁ। ଆଉ ଏ ଯେ ଏଇ ପବିତ୍ର ରକ୍ଷାବନ୍ଧନରେ ଆମେ ସେଟା କହୁଛୁ।
ଖେଲଲା ଡେଗଲା ସମୟାନେ ଖଟେ ପଡ଼ିଛନ୍ ଅଜିତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡ଼ମାଲ ଗାଁର 11 ବଛର ଅଜିତ ନିଜେ ଆର୍ ଚାଲି ବୁଲି ନାଇଁ ପାରବାର୍। 5 ବଛର ଆଗନୁ ଅଜିତ ଖେଲି ବୁଲି ପାରୁଥିଲେ, ହେଲେ ଇହାଦେ କେନ୍ସି ରୋଗେ ପଡ଼ିଛନ୍ ଯେ କେହି ଜାନି ନାଇଁ ପାରବାର୍ କାରଣ। ଆର୍ ଧୀରେ ଧୀରେ ବିଲକୁଲ ଚାଲି ବୁଲି ନାଇଁ ପାରବାର୍। ଅଜିତଙ୍କର ବାପା ରମାକାନ୍ତ ପୃଷ୍ଟିକର କମାନି ଧମାନି ବେଶୀ ନାଇଁ, ଆର୍ ପୁଅ ଟ୍ରିଟମେଣ୍ଟ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚ ହେବାର୍କେ ଥିଲା ବେଲେ କେନୁ ଏତ୍କି ପଇସା ଆନବେ ବୋଲି ସରକାରୀ ସହାୟତାକେ ଟାକି ବସିଛନ୍। ଆର ଆଡ଼େ ଅଜିତର ଟ୍ରିଟମେଣ୍ଟ ଲାଗି ପ୍ରଶାସନ ତରଫରୁ ସହାୟତା କରାଯିବା ବୋଲି କଲେକ୍ଟର କହିଛନ୍।
ଇଟା ହଉଛି ମୋର ପହିଲା ଛୁଆ, ମୋ ପରେ ଝିଅଟେ ପୁଣି ଅଛି। ଲେକିନ୍ ଆମେ ଛୁଆ ଯେମିତି 5 ବର୍ଷ ହେଲା ଛୁଆ ଆମ ଚାଲି ପାରିଲା ନାହିଁ। ଆମେ ଯେତେ ଟ୍ରିଟମେଣ୍ଟ କଲୁ ଛୁଆକୁ, ବାହାର ଦେଶ ଯେତେ ଦେଖିଲୁ, ଆମ ପଇସା ସରିସାରିଲାଣି, ଆମ ଜମି ବାଡ଼ି ବନ୍ଧା ବନ୍ଧି ସବୁ ସାରିଲାଣି। ଯଦି ବି କେନ ସରକାର ଯେଉଁ ସୁବିଧା ହେଉଛି, କେଉଁ ଡକ୍ଟର ଜାଣିଛେ ବୋଲେ ଚେଷ୍ଟା କରନ୍ତୁ ମୋର ଛୁଆକେ କେନ୍ତାକି ଭଲ୍ କରବାର୍ ଲାଗି।
जो ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଦେନ୍ ନିଶ୍ଚିତ ଆମେ ତାଙ୍କର ଯଦି ଟ୍ରିଟମେଣ୍ଟ ହେଇପାରିବ, ସେ ଯଦି ଆଇଡେଣ୍ଟିଫାଇ କରିଛନ୍ତି କି କେଉଁଠି ତାଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ, ଯଦି ଆମର CDMO ବି ଆମକୁ ସେମିତି ସାର୍ଟିଫିକେଟ୍ ମାନେ ଆମକୁ ଏକ୍ସପ୍ଲେନ୍ କରିବେ କି ତାଙ୍କୁ କେଉଁଠି ପ୍ରପର୍ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ତାଙ୍କୁ ସେଠି ପଠାଇବାର ବ୍ୟବସ୍ଥା ଆମେ କରିବା। ଆଉ ଯାହା ଟ୍ରିଟମେଣ୍ଟ ପାଇଁ ବି ଆମେ ଯାହା ସାହାଯ୍ୟ କରିପାରିବା, we will do.